ଯେଉଁ ମୂଷାକୁ ଆମେ ଶିଙ୍ଗ କରିଛୁ, ସିଏ ଆମକୁ ଖାଇବାକୁ ଆରମ୍ଭ କଲାଣି। ଆମର ଅଛି, କିନ୍ତୁ ଆମେ ସଂଗଠିତ ନହଉ। ଆମେ ସଂଗଠିତ ହେବାକୁ ପଡିବ, ପ୍ରତ୍ୟେକ ଗାଁକୁ ଯିବାକୁ ପଡବା, ପ୍ରତ୍ୟେକ ଲୋକ ହୃଦୟଙ୍ଗମ କରିବାକୁ।
କଥା ହେଲା ଯେ ଦୀର୍ଘ ଦିନ ଧରି ଲଢ଼େଇ ଚାଲିଛି ଚାଷୀମାନଙ୍କ ପାଇଁ, ଯୋଉଥିପାଇଁ 50,000 50,000 ଚାଷୀ ରାଜରାସ୍ତାରେ ଆସିଲେ। ଡରି ମରି ଆଗକୁ ଇଲେକ୍ସନ ଆସୁଛି ବୋଲି ଇଲେକ୍ସନର ବୈତରଣୀ ପାର କରିବା ପାଇଁ ସରକାର କାଳିଆ ଯୋଜନା ଡିକ୍ଲେୟାର କଲେ, ଯୋଉଟାକି କୁହା ହଉଥିଲା ଚାଷୀକୁ ରିଲିଫ ଦରକାର ନାହିଁ, ଚାଷୀ ପାଇଁ ପରମାନେଣ୍ଟ ସଲ୍ୟୁସନ ଦରକାର। ଯୋଉଥିପାଇଁ କୁହା ହଉଥିଲା ଯିଏ ରାଷ୍ଟ୍ରକୁ ସେବା ଯୋଗାଉଛି, ମଙ୍ଗଳକାରୀ ରାଷ୍ଟ୍ରର କର୍ତ୍ତବ୍ୟ, ତା ପାଇଁ ମଧ୍ୟ ତା ସୁରକ୍ଷାର ବ୍ୟବସ୍ଥା କରିବା ଉଚିତ। ପେନସନ କଥା କୁହା ହଉଥିଲା, ଲଢ଼େଇ ଥିଲା ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଲଢ଼େଇ। କାଳିଆ ଯୋଜନା ରାତାରାତି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଡିକ୍ଲେୟାର କଲେ, ଯୋଉଟାକି କେବଳ ଇଲେକ୍ସନ ପାଇଁ ଚାଷୀ ଭାଇମାନେ ଯୋଉ ଆକ୍ରୋଶ ଦେଖାଇଥିଲେ ସେ ଆକ୍ରୋଶକୁ ଦବାଇଲେ, ମତଦାନରେ କନଭର୍ଟ କଲେ, କିନ୍ତୁ ସେମାନେ ଧପ୍ପାବାଜି କଲେ, ଠକାଇ କଲେ। ଯେମିତି ଇଲେକ୍ସନ ସରିଲା, ଯେମିତି ଚାଷୀ ତାଙ୍କୁ ସେ ରାସ୍ତା ସେ ଆସନରେ ବସେଇ ଦେଲେ, ସାଙ୍ଗେ ସାଙ୍ଗ ଆଜ୍ଞା ଆପଣଙ୍କର କହିଲେ ପିଏମ କିଷାନ ସହିତ କାଳିଆ ଯୋଜନାକୁ ମର୍ଜ କରିବେ। କଥା ଥିଲା ବର୍ଷକୁ ଦୁଇଥର 10,000 ଦେଇଥାନ୍ତେ, ସେପଟୁ ପ୍ରଧାନମନ୍ତ୍ରୀ ଦେଇଥାନ୍ତେ 6,000, ଚାଷୀ ପାଇଥାନ୍ତେ 16,000। ଆଜ୍ଞା ତାକୁ 10,000 କହିଲେ ଯିଏ ଠକାଇ କରୁଛି, 420 ଯୋଉ କରୁଛନ୍ତି ତାଙ୍କୁ ଆଜ୍ଞା ଜେଲ ପଠା ହଉଛି। ନବୀନ ପଟ୍ଟନାୟକ 70 ଭାଗ ରାଜ୍ୟର ଚାଷୀ ଚଷାଙ୍କ ସହିତ ଧୋକାଦାରୀ ଗଲେ, ତାଙ୍କୁ ଠକେଇଲେ, ସେଥିପାଇଁ ନବନିର୍ମାଣ ତାର କୈଫତ ମାଗୁଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜିକି 15 ଦିନ ହେଲା ଅନଶନରେ ବସିଲେ। ଇଏ ସରକାରର ନିଦ ହଜି ଯାଇନି, ସେ ଶୋଇଛି। ସେଇଥିପାଇଁ ଚାଷୀମାନେ ଆଜି ମନ୍ତ୍ରୀ ମହୋଦୟଙ୍କ ଘରେ ଯାଇ ତାଙ୍କର ଛାତି ଉପରେ ଲଢେଇ କରି ତାଙ୍କର ଆକ୍ରୋଶ ଦେଖେଇଛନ୍ତି। ଏଇଠି ଯିବା ହଉଛି ଆମର ଦାବି ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଥିଲା, ସେଇ ଦାବି ହିଁ ଅଛି। ଆଉ ସେ କୈଫତ ଦିଅନ୍ତୁ। ଇଏ ଯୋଉ କାଳିଆ ଯୋଜନାକୁ ମର୍ଜ କଲେ, ସେ କାହାକୁ ପଚାରିକି କରିଥିଲେ? ଯୋଉ କଥା କହିଥିଲେ କାଳିଆକୁ କେହି ବନ୍ଦ କରିପାରିବେନି, ଆଜିକା ଦିନରେ ସେ ନିଜେ ଯୋଉ କଥା କହିଥିଲେ ସେ ଛେପ ପକେଇ ଛେପଟା ଚାଟିଛନ୍ତି। ସେଇ କଥା ପଚାରୁଛୁ ଆମେ। ବର୍ତ୍ତମାନ ନବୀନ ନିବାସ ଭବନକୁ ଯିବା ହଉଛି, ଚାଷୀମାନଙ୍କ ସହିତ ଅକ୍ଷୟ କୁମାର ଅଛନ୍ତି, ପଚରା ହବ ଯେ ଯୋଉ କଥା କହିଥିଲ ସେ କଥା କେମିତି ଭୁଲିଗଲ?
ହାରାହାରି ଆମର 10 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଲଢ଼େଇ ଚାଲିଛି। ସେ ଲଢ଼େଇ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ଏବଂ ଏଇ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଲଢ଼େଇ ଚାଲିଛି, ଆମେ 2018 ଅକ୍ଟୋବର 29 ନଭେମ୍ବର 5 ଯେଉଁ ଚାଲି ଚାଲି ଆସିଲୁ ଏବଂ ଘୋଷଣା କଲେ ଯେ ନୋଟିଫିକେସନ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯେ ପ୍ରତି ଚାଷୀକୁ 10,000 ଟଙ୍କା ହିସାବରେ ହାରାହାରି ଚାଷୀଙ୍କୁ 3 ବର୍ଷ ଭିତରେ 10,180 କୋଟି ଟଙ୍କା ଦେବେ। ଠିକ୍ ଗୋଟାଏ ଦୁଇଟା କିସ୍ତି ପୁରା ହେଇନି, ଘୋଷଣା କରିଦେଲେ ଆମେ 4,000 ଦେବୁ, 6,000 ଦେବୁନୁ। ଯେହେତୁ 6,000 କେନ୍ଦ୍ର ସରକାର ଦେଉଛନ୍ତି। କେନ୍ଦ୍ର ସରକାର ଯୋଜନା ଅଲଗା, ଏ ଯୋଜନା ଅଲଗା। ତେଣୁ ଗୋଟିଏ ଯୋଜନାକୁ ସରକାର ଘୋଷଣା କରିବା ପରେ ପୁଣି ଠକି ଦେଉଛନ୍ତି। ଏ ପ୍ରକାର ଠକାମି ଆମକୁ ଲାଗୁଛି ଏ ଗୋଟେ ଶତାବ୍ଦୀର ବଡ଼ ଠକାମି। ମିନିମମ୍ ଯେଉଁ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେ ସତ୍ୟ କଥାକୁ ପାଳନ କରନ୍ତୁ। ଯଦି ସତ୍ୟ କଥାକୁ ଶ୍ରେଷ୍ଠ ବ୍ୟକ୍ତି ହିସାବରେ ମୁଖ୍ୟମନ୍ତ୍ରୀ ପାଳନ କରିବେ, ତାହେଲେ ସାଧାରଣ ବ୍ୟକ୍ତି କେମିତି ପାଳନ କରିବେ? ଯଦି ଚିଟ୍ ଫଣ୍ଡରେ କିଏ ଠକି ଦେଉଛି, ତାକୁ 5 ବର୍ଷ ଜେଲ୍ ହେଉଛି, ତାହେଲେ ମୁଖ୍ୟମନ୍ତ୍ରୀକୁ କାହିଁକି ଜେଲ୍ ହେବନି, ଯିଏ ସାଧାରଣ ଚାଷୀକୁ ଭୋଟ ନେବା ଆଳରେ ଠକିଦେଲେ 3 କୋଟି ଚାଷୀଙ୍କୁ? ତେଣୁ 15 ଦିନ ବସିଲା ପରେ କୌଣସି ଅଧିକାରୀ ଆସିଲେ ନାହିଁ ଆଲୋଚନା କରିବା ପାଇଁ। ସେଇଥିପାଇଁ ଆଜି ଚାଲି ଚାଲି ଯାଉଛୁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ, କାହିଁକି, କ'ଣ ପାଇଁ ଆପଣ ଠକିଦେଲେ, କ'ଣ ପାଇଁ ଚାଷୀ ପାଇଁ ଆପଣ 10,000 ଟଙ୍କା ଘୋଷଣା କଲେ ଏବଂ 4,000 ଟଙ୍କା କହୁଛନ୍ତି ଦୁଇଟା କିସ୍ତି ପୁରା ନ ହେଉଣୁ ଦେବା ପାଇଁ? ତେଣୁ ଏ କଥାକୁ, ସତ୍ୟ କଥା ମୁଖ୍ୟମନ୍ତ୍ରୀ ସ୍ୱୀକାର କରନ୍ତୁ। ଏଇ କଥାକୁ ନେଇକି ଆମେ ଚାଲୁ। ଦେଖନ୍ତୁ, ଆମେ ଗୋଟିଏ କଥା କହୁଛୁ, କେନ୍ଦ୍ର ସରକାର 6,000 ଟଙ୍କା ଦେଉଛି ବୋଲି ଇଏ କହୁଛୁ ଆମେ 4,000 ଟଙ୍କା ଦେବୁ। କାହିଁ ରାଜ୍ୟ ସରକାର ତେଲେଙ୍ଗାନାରେ, ଆନ୍ଧ୍ରପ୍ରଦେଶରେ ସେଠି ତ ଦିଆହେଉଛି। ଗୋଟିଏ ଚାଷୀକୁ 10,000 ହିସାବରେ ଏକରକୁ ପିଛା 10 ଏକର ଜମି ଚାଷ ଜମି ଥିବା ଚାଷୀକୁ ହାରାହାରି ଲକ୍ଷେ ଟଙ୍କା ଦିଆହେଉଛି। ସେମିତି ଆନ୍ଧ୍ରପ୍ରଦେଶରେ 75,000 ଦିଆହେଉଛି। ସେଠି ତ ସେମାନେ କହିନଥିବେ 6,000 କାଟିଦେବୁ ପାଇଁ, ଏମାନେ କାଟି ଦେଉଛନ୍ତି କାହିଁକି? ରାଜ୍ୟ କେନ୍ଦ୍ର ମିଶିଯାଆନ୍ତୁ, ସବୁ ପାର୍ଟି ମିଶିଯାଆନ୍ତୁ ଦେଶର ବିକାଶ ପାଇଁ, କିନ୍ତୁ ଚାଷୀ ପ୍ରତି ଅବହେଳା କରନ୍ତୁନି। ଇଏ ହେଉଛି ରାଷ୍ଟ୍ରୀୟ ଦ୍ରୋହ, ରାଷ୍ଟ୍ରଦ୍ରୋହ, ଗୋଟେ ଚାଷୀକୁ ଠକିଦେବା।
କଥା ହେଲା ଯେ ଦୀର୍ଘ ଦିନ ଧରି ଲଢ଼େଇ ଚାଲିଛି ଚାଷୀମାନଙ୍କ ପାଇଁ, ଯୋଉଥିପାଇଁ 50,000 50,000 ଚାଷୀ ରାଜରାସ୍ତାରେ ଆସିଲେ।
ଡରି ମରି ଆଗକୁ ଇଲେକ୍ସନ ଆସୁଛି ବୋଲି ଇଲେକ୍ସନର ବୈତରଣୀ ପାର କରିବା ପାଇଁ ସରକାର କାଳିଆ ଯୋଜନା ଡିକ୍ଲେୟାର କଲେ, ଯୋଉଟାକି କୁହା ହଉଥିଲା ଚାଷୀକୁ ରିଲିଫ ଦରକାର ନାହିଁ, ଚାଷୀ ପାଇଁ ପରମାନେଣ୍ଟ ସଲ୍ୟୁସନ ଦରକାର। ଯୋଉଥିପାଇଁ କୁହା ହଉଥିଲା ଯିଏ ରାଷ୍ଟ୍ରକୁ ସେବା ଯୋଗାଉଛି, ମଙ୍ଗଳକାରୀ ରାଷ୍ଟ୍ରର କର୍ତ୍ତବ୍ୟ, ତା ପାଇଁ ମଧ୍ୟ ତା ସୁରକ୍ଷାର ବ୍ୟବସ୍ଥା କରିବା ଉଚିତ। ପେନସନ କଥା କୁହା ହଉଥିଲା, ଲଢ଼େଇ ଥିଲା ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଲଢ଼େଇ। କାଳିଆ ଯୋଜନା ରାତାରାତି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଡିକ୍ଲେୟାର କଲେ, ଯୋଉଟାକି କେବଳ ଇଲେକ୍ସନ ପାଇଁ। ଚାଷୀ ଭାଇମାନେ ଯୋଉ ଆକ୍ରୋଶ ଦେଖାଇଥିଲେ, ସେ ଆକ୍ରୋଶକୁ ଦବାଇଲେ, ମତଦାନରେ କନଭର୍ଟ କଲେ, କିନ୍ତୁ ସେମାନେ ଧପ୍ପାବାଜି କଲେ, ଠକାଇ କଲେ। ଯେମିତି ଇଲେକ୍ସନ ସରିଲା, ଯେମିତି ଚାଷୀ ତାଙ୍କୁ ସେ ରାସ୍ତା ସେ ଆସନରେ ବସେଇ ଦେଲେ, ସାଙ୍ଗେ ସାଙ୍ଗ ଆଜ୍ଞା ଆପଣଙ୍କର କହିଲେ ପିଏମ୍ କିଷାନ ସହିତ କାଳିଆ ଯୋଜନାକୁ ମର୍ଜ କରିବେ। କଥା ଥିଲା ବର୍ଷକୁ ଦୁଇଥର 10,000 ଦେଇଥାନ୍ତେ, ସେପଟୁ ପ୍ରଧାନମନ୍ତ୍ରୀ ଦେଇଥାନ୍ତେ 6,000, ଚାଷୀ ପାଇଥାନ୍ତେ 16,000। ଆଜ୍ଞା ତାକୁ 10,000 କହିଲେ। ଯିଏ ଠକାଇ କରୁଛି, 420 ଯୋଉ କରୁଛନ୍ତି, ତାଙ୍କୁ ଆଜ୍ଞା ଜେଲ ପଠା ହଉଛି। ନବୀନ ପଟ୍ଟନାୟକ 70 ଭାଗ ରାଜ୍ୟର ଚାଷୀ ଚଷାଙ୍କ ସହିତ ଧୋକାଦାରୀ ଗଲେ, ତାଙ୍କୁ ଠକେଇଲେ। ସେଥିପାଇଁ ନବନିର୍ମାଣ ତାର କୈଫତ ମାଗୁଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜିକି 15 ଦିନ ହେଲା ଅନଶନରେ ବସିଲେ। ଇଏ ସରକାରର ନିଦ ହଜି ଯାଇନି, ସେ ଶୋଇଛି। ସେଇଥିପାଇଁ ଚାଷୀମାନେ ଆଜି ମନ୍ତ୍ରୀ ମହୋଦୟଙ୍କ ଘରେ ଯାଇ ତାଙ୍କର ଛାତି ଉପରେ ଲଢ଼େଇ କରି ତାଙ୍କର ଆକ୍ରୋଶ ଦେଖେଇଛନ୍ତି। ଏଇଠି ଯିବା ହଉଛି। ଆମର ଦାବି ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଥିଲା, ସେଇ ଦାବି ହିଁ ଅଛି। ଆଉ ସେ କୈଫତ ଦିଅନ୍ତୁ, ଇଏ ଯୋଉ କାଳିଆ ଯୋଜନାକୁ ମର୍ଜ କଲେ, ସେ କାହାକୁ ପଚାରିକି କରିଥିଲେ? ଯୋଉ କଥା କହିଥିଲେ କାଳିଆକୁ କେହି ବନ୍ଦ କରିପାରିବେନି, ଆଜିକା ଦିନରେ ସେ ନିଜେ ଯୋଉ କଥା କହିଥିଲେ, ସେ ଛେପ ପକେଇ ଛେପଟା ଚାଟିଛନ୍ତି। ସେଇ କଥା ପଚାରୁଛୁ ଆମେ। ବର୍ତ୍ତମାନ ନବୀନ ନିବାସ ଭବନକୁ ଯିବା ହଉଛି। ଚାଷୀମାନଙ୍କ ସହିତ ଅକ୍ଷୟ କୁମାର ଅଛନ୍ତି। ପଚରା ହବ ଯେ ଯୋଉ କଥା କହିଥିଲ ସେ କଥା କେମିତି ଭୁଲିଗଲ, ଚାଷୀମାନଙ୍କ ସହିତ ଧୋକାଦାରୀ କରିଛ, ତାର କୈଫତ ମଗାଇବା ପାଇଁ ଇଏ ପଦଯାତ୍ରା। ଆଗାମୀ ମେ ମାସରେ ଇଏ ଚାଷୀ ତାର ଜବାବ ଦବ। ରାସ୍ତାଘାଟରେ ଚକ ଠାରୁ ଆରମ୍ଭ କରି ଧାନ ଚାଉଳ ସବୁକୁ ଚାଷୀ ଜବତ କରିବ। ଇଏ ପେଟ ପାଟଣା ଯିଏ ଦଉଛି ତାକୁ ପେଟରୁ ମାରୁଛନ୍ତି, ଚାଷୀ ତାଙ୍କ ପେଟକୁ ମାରିବ।
ଠକି ଚାଲିଛନ୍ତି। ହଁ, ଭଲ ଲାଗିବ ଗୋଟେ କଥା। ଆମକୁ ବରାବର ଠକୁଛନ୍ ଯେତେବେଳେ ହେଲେ, ସତେ ଯେନ୍ତା ଆମକୁ ଶସ୍ତା ପାଇଛନ୍। କିନ୍ତୁ ଇ ନବୀନ ବାବୁ, ଇ ଭାରତର ସରକାର ବୁଝି ପାରବାର କଥା ଅଛି, ଯେତେବେଳେ ଫରାସୀରେ ଷଷ୍ଠ ଲୁଇ ଥିଲେ, ଷଷ୍ଠ ଲୁଇ, ସେ ରାଜା।